वो इधर आती है भाभी कि नहीं?
अभी तो नहीं जाओ।
कहाँ वजन करेंगे?
चलो आगे वहाँ से चले जाएंगे, चलते।
उस दिन तो गई तो बोली कि अभी मैं सब तोड़ भाभी से बोली।
हे दादी, हे ताका, हे दादी।
आपको पैसा दे
ले लेके चली गई, लेके गई।
खराब निकले फिर अगले
मेथिया कैसे दिए भैया?
पालक कैसा? पालक।
कितनी मौसम की।
ଏଇ ସୋରିଷ ଗଛ ଦେଖନ୍ତୁ ସାଙ୍ଗମାନେ, ଆମେ ପରିବା କିଣିବାକୁ ଆସିଥିଲୁ ତ ଏବେ ରାତି ହେଇଗଲାଣି, ପରିବା ନେଇକି ଯାଉଛୁ। ଏରା ସୋରିଷ ଗଛ ଗୁରା ସବୁ ଲାଗିଛି, କି ମୁଣ୍ଡ ମୁଣ୍ଡ, ଏରା ସବୁ ସୋରିଷ ଗଛ ଗୁରା ନା। ପାଖରୁ ଜୁମ୍ କରି। ଖାଇବାକୁ 250 बोल रहा है। कितना हुआ?
मुझे भी तो 20 का 250 ही बोली। मैं तो देखी हूँ भाई, मुझे पता नहीं होती है, मैं पूछ रही हूँ अच्छा होगा कि नहीं।
आपको लेना है तो लेता है क्या? ଚାଲୁ ଦେଖିଆ ଆଗରେ।
लाइट अब तो चालू कर दे, ये वाला नहीं दिखाई तो दे रहा है। खेती फ्रेश फ्रेश वेजिटेबल्स लेंगे।
ଆଉ କ'ଣ ନା?
ଅଣ୍ଡା
ଭଜା କରୁଛି, ଅଣ୍ଡା ଭଜା ଆମଲେଟ୍। ଦେଖନ୍ତୁ, ଏବେ ବାହାର କରିଦେବା। ମୋ ପୁଅର ଏତିକି ଆଉ ମୋର ହେଲା ଏଇଟା ଅଧା କଞ୍ଚା ଥିଲା ଏଇଟା, ତ ଏଇଟା ଏବେ ପଲଟି ମାରିଦେବା, କାହିଁକିନା ମୁଁ କଞ୍ଚା ଖାଉନି। କାହାକୁ ପସନ୍ଦ ସେମାନେ ଖାଉଛନ୍ତି, ମୋତେ ଏତେ କଞ୍ଚା ପସନ୍ଦ ନାହିଁ। ତା ସାଥିରେ ଇଏ ଭାତ, ଗରମ ଭାତ, ଆଉ ଇଏ ହେଉଛି କୋବି ଆଳୁ ତରକାରୀ, ଆଉ ଇଏ ହେଉଛି ଭେଣ୍ଡି ଭଜା। ରୁଟି ବି ଅଛି, ବଟ୍ ମୁଁ ରୁଟି ଖାଇବିନି, ମୁଁ ରୁଟି ଖାଇବିନି। ଏଇଠି ଏଥିରେ ରୁଟି ଅଛି, ଏଥିରେ ରୁଟି, ଏଥିରେ କ୍ଷୀର। ତ ଗ୍ୟାସଟା ଅଫ୍ କରିଦେବା, ଏବେ ଯିବା ଖାଇବା ପାଇଁ। ଏଇଟା ହେଲା ମୋର ଅଣ୍ଡା, ଏଇଟା ମୋ ପୁଅର, ଏଇଟା ସମସ୍ତେ ମିଶିକି ଖାଇବୁ, ମାନେ ମୋ ପୁଅର ମୋର। ଆଉ ଏଇଟା ହେଉଛି ଆଳୁ କୋବି ତରକାରୀ। ତ ଚାଲ ଯିବା ଖାଇଦେବା ଫଟାଫଟ, ପୁଣି ଆପଣଙ୍କ ସାଥିରେ ମିଶୁଛି। କହିବ କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି, ଭଲ ଲାଗୁଛି, ମସ୍ତ। ହଁ, ତ ଏବେ ସ୍କୁଲରୁ ଫେରିଲା, ଏବେ ଟାଇମ୍ ଦେଖନ୍ତୁ 1 ବାଜିବ। ତ ଏବେ ଆମେ ଖାଇଦେବୁ। ଇଏ ମୋ ପାଇଁ ଭାତ ଅଛି, ଗରମ ଭାତ। ଏଥିରେ ଯାହା ଟ୍ରାନ୍ସଫର୍ କରିଦେଇଥିଲୁ ଏଇଠିକି, ତ ମାନେ ଭାତ ଇଏ କରିଦେଇଥିଲୁ, ତ ଏଥିରୁ ଏଇଥିରେ ରଖା ହେଇଯାଇଥିଲା, ସମସ୍ତେ ଖାଇକି ଯେତିକି ବଞ୍ଚିଥିଲା, ତ ଏଇଥିରେ ମୁଁ ଖାଇଦେବି, କାହିଁକି ଆଉ ଗୋଟେ କି ନା ନଷ୍ଟ କରିବା ବେକାର ଧୋଇବା ପାଇଁ। ଆଉ ଏଥିରେ ତା ଅଣ୍ଡା ଏଇଟା ମୋର, ଏଇଟା ଭେଣ୍ଡି ଭଜା ଅଳ୍ପ ଟିକେ ଆଇନି, କାହିଁକିନା ମୋ ପୁଅ ଖାଇବନି। ଇଏ ତ ପୁରା ମାଂସ ଝୋଳ ପରିଆ ହେଇଛି ନା, କାହିଁକିନା ଆଳୁ ଫୁଲକୋବିର ତରକାରୀଟା ଯେମିତି ମାଂସ ତରକାରୀ ପରିଆ ହେଇଛି କି କେହି ବିଲିଭ୍ କରିପାରିବେନି କି ଏଇଟା ମାଂସ ତରକାରୀ କି ମଟନ୍ ତରକାରୀ କି ଆଳୁ ଫୁଲକୋବି ତରକାରୀ। ଆଉ ଇଏ ତ ମୋବାଇଲ ଦେଖିକି ଏନ୍ଜୟ କରି କରି ଖାଉଛି। ଆଉ କ'ଣ, ଖାଇକି ଟିକେ ଶୋଇପଡ଼ିବ ହେଲା ଆଫ୍ଟରନୁନ୍ରେ, ପୁଣି ଗୋଟେ ଇଭିନିଂରେ ଉଠିଲେ ତାପରେ ଯାହା କରିବା କଥା କରିବ ହେଲା, କାହିଁକିନା ମର୍ଣ୍ଣିଂରେ ଜଲ୍ଦି ପଳାଉଛୁ ନା ସ୍କୁଲ। 6:30ରୁ ବାହାରିକି ରହିଲେ 7ଟା ଭିତରେ ଗାଡ଼ି ଆସୁଛି ବସ୍, ତ 7ଟା ଭିତରେ ସେ ସ୍କୁଲ ପଳାଉଛି। 12:30ରେ ଛୁଟି ହେଉଛି, ନାଇଁ 12ଟାରେ ଛୁଟି ହେଉଛି, ତ ନାଇଁ ସରି, 12:30 ଛୁଟି ହେଉଛି। ତ ଆସୁ ଆସୁ ଏଇଠି ଗାଧେଇଲା, ତାପରେ ଏବେ ଖାଇବାକୁ ବସି ପଡ଼ିଛି। ତ ମୁଁ ଖାଇସାରିଲା ପରେ ଆପଣଙ୍କ ସାଥିରେ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ଆମର କିଚେନରେ ଚାଲିଛି କିଚେନ୍ ଡେକୋରେଟ୍ କରୁଛୁ।
ଗୋଲ ଷ୍ଟିକର ଆଣା ଅଛି।
କେମିତି ଲାଗୁଛି ଏଇଟା? ତ ସବୁ କିଚେନରେ ତ ଏଇ ଡିଜାଇନଟା କରିବାକୁ ପଡ଼ିବ। ପ୍ଲେନ୍ ବାଲା ମୋତେ ଭଲ ଲାଗିଲା, ମୋତେ ଏଇଟା ଭଲ ଲାଗିଲା। ଆଉ ଫ୍ରୁଟ୍ ବାଲା ବି ଥିଲା। ତ ଆମର ଏତେ ଜାଗା ନାହିଁ, ମାନେ ଖିଡ଼ିକି ଦେଇଦେଇଛି ନା ୱିଣ୍ଡୋ, ତ ୱିଣ୍ଡୋ ଉପରେ ସେଇଟା ଫ୍ରୁଟ୍ ବାଲା ହବନି ଲଗେଇବାର। ଏତିକି ଟିକେ ମାନେ ଯେତିକି ଆମର ଛୋଟ କିଚେନଟା, ତ ସେଇ ଅନୁସାରେ ମୁଁ ଏଇ ଡିଜାଇନଟା ଆଣିଛି। ତ ଆପଣମାନେ ଦେଖନ୍ତୁ ଆମେ କେମିତି ଷ୍ଟିକର ଚିପକଉଛୁ। ଏଇ ଏଇଟା ବାସ୍ ବାସ୍, ହଁ। ଏ ଯେତିକି ବଳିଛି ସେଟା କାଟିଦେବା, ଆଉ ଟିକେ କାଟିଦେ ମାନେ ଆଜି ରାତିର ଡିନର ଆମର କ'ଣ କ'ଣ ବନୁଛି, ତ ଆସନ୍ତୁ ଆପଣମାନଙ୍କୁ। ତ ଦେଖିପାରୁଥିବେ ସାଙ୍ଗମାନେ, ସୁଜୁନା ଛୁଇଁ ଏଠି ଆମେ ସେଦିନ ଆଣିଥିଲି ମୁଁ ଏତିକ। ଏଇଟା ହବ ବେସର ବଟା ଦେଇ ଭଜା ହବ। ଆଉ ଏଇଟା ଆଣା ହେଇଛି ଛତୁଟା, ବଟମ ଛତୁଟା, ୟାର ତରକାରୀ କରାହବ। ଦେଖିପାରୁଥିବେ, ଛତୁ ତରକାରୀ ହବ। ଆଉ ତାପରେ ଏଇଟା ଦେଖିପାରୁଥିବେ, ଏଇ ଗୋଟେ ନୂଆ ଜିନିଷଟେ ଦେଖନ୍ତୁ। ଏଇଟା କ'ଣ ଆପଣମାନେ ଚିହ୍ନିକି ଜାଣନ୍ତୁ ଏ କ'ଣଟା। ମାନେ ଏ କଖାରୁ ଫୁଲ। ତ ଏଇ ଚାରି ପାଞ୍ଚଟା କଖାରୁ ଫୁଲ, ଏଇଟା ପିଠଉ ବଟା ଦେଇକି, ମାନେ ଚାଉଳ ବଟା ଦେଇକି ଏଇଟା ଇଏ କରାହବ ଏଇଟା। ତା ସାଥିରେ 2 କପ୍ ସୁଜି, ପିମ୍ପୁଡ଼ି ହେଇଯାଇ ଦେଖିପାରୁଥିବେ ସୁଜି ଗୁଡ଼ାକ। ତ ଏଇଟା ମୁଁ କହିଲି ଫୋପାଡ଼ିବି କ'ଣ, ହବିଙ୍କ ପାଇଁ ବନେଇ ଦେଉଛି ସାଧା କାକରା, କାକରା ପିଠା। ମାନେ ପଡ଼ିବନି, ନଡ଼ିଆ ପଡ଼ିବନି, ଖାଲି ସାଧା ସିମ୍ପଲ୍ ବନେଇବା। ତ ଏପଟେ ଜନ୍ତାଟା କରିଦେବି, ତାପରେ ଏଇଟା ସବୁ ଆଇଟମ୍ ସବୁ ବନା ହବ। ଆଉ ଏଇଠି ବସିଛି ଉଷୁନା ଭାତ। ତ ଆମର ଆଜି ରାତିର ଡିନର କ'ଣ କ'ଣ ସବୁ ବନିବ, ତ ବନି ସାରିଲେ ପୁଣି ଆପଣମାନଙ୍କ ପାଖରେ ମିଶୁଛି। ଆଉ ଦେଖିପାରୁଥିବେ, ଯାଇଥିଲି ଯୋଉ ଆଣିବା ପାଇଁ ପରିବା, ଏଇ ଜହ୍ନି ଗୁଡ଼ା ମିଳିଲା, ବଡ଼ ବଡ଼ ଜହ୍ନି ଯୋଉରା ଅଛି। ଏଗୁଡ଼ା ଡାଲମା କି ନହେଲେ କ'ଣ କରାହବ ଭଜା ଫଜା। ଆଉ ଏଇଟା ପୋଡ଼ିକି ଖାଇବୁ, ଏଇ ଛୋଟିଆ ଛୋଟିଆ, ମୋ ହବିଙ୍କର ଫେଭରେଟ୍। ତ ଦେଖନ୍ତୁ ସାଙ୍ଗମାନେ, ବନିକି ହେଇଗଲା ରେଡି କଖାରୁ ଫୁଲର ଇଏ
ପକୋଡ଼ା।
ପକୋଡ଼ା। ଓହୋ, ମୋ ହବି ଗୋଟେ ଦେବା ଟେଷ୍ଟ କରିବା ପାଇଁ, କି ଲାଗୁଛି କହିବେ। ଏଇଟା ଦେବା। ଆରେ କେତେ ଧୂଆଁ କଣ ଦେଖ, ନିଅ ଟେଷ୍ଟ କର। ଚାଉଳ ପକେଇଛି, ବେସନ ଟିକେ ପକେଇଛି, ଭଲ ଲାଗୁନି? ଲଙ୍କା ଗୁଣ୍ଡ ପକେଇଛି, ଆହୁରି ଏତେ ରାଗ କିଏ ଖାଇବ? ଏମିତି ତ ଖାଉନ। କେମିତି ଟେଷ୍ଟିଟା କୁହ, ସିଆଡ଼େ କୁହ ଦେଖିକି। କମ କରିଦେ ବେଟା ଗ୍ୟାସଟା ଟିକେ।
ଓକେ।
ओके। चलो ठीक है, आप खाओ, मैं बनाती हूँ। ये कौन ଧୂଆଁ ଧୂଆଁ କରିଦେଇଛି ଘରଟାକୁ। Oh my God. ବାସ୍, ବନେଇ ହେଇଗଲା ରେଡି ସାଧା କାକରା ପିଠା। ମୋ ହବି ଖାଇବେ, ଅଫିସରୁ ଆସିଲେ ତ କହିଲେ କ'ଣ ଖାଇବି କ'ଣ ଖାଇବି। ତ ଆଜି ସଂକ୍ରାନ୍ତି ଥିଲା, ତ ମୁଁ କହିଲି ଚାଲ ସାଧା କାକରା ଟିକେ ବନେଇଦେବା। ଆଉ ତ ସାଧା କାକରା ଦେଖନ୍ତୁ ଏତିକି ବନେଇଛି, ଅଳ୍ପ ଟିକେ ବନେଇଛି, 250 ଗ୍ରାମ ସୁଜିରେ ବନେଇଛି, ହେଇଗଲାଣି। ତାପରେ ଏଇଟା ହେଇସାରିଲା ପରେ ଏବେ ଏଇଟା ପିଠଉ ଦେଇକି କରିବି। ଆଉ ତାପରେ ସୁଜୁନା ଛୁଇଁ ଏଇଟା ଭଜା ହେବ। ଆଉ ସେଇଟା କଟାକଟି ସବୁ ହେଇଗଲା ରେଡି। ପୁଣି ମୋତେ ମାର୍କେଟ ଯିବାକୁ ପଡ଼ିବ। କାଲି ସରସ୍ୱତୀ ପୂଜା, ତ ହାପି ସରସ୍ୱତୀ ପୂଜା ଆଡଭାନ୍ସ।
ଆଡଭାନ୍ସ।
ତ ମୁଁ ଏବେ ମୋ ପୁଅ ପାଇଁ କାଲି କ'ଣ କ'ଣ, ତ ଏଇଟା ମୋର ରୋଷେଇଟା ଟିକେ ସାରି ଦେଇ ସାରିଲା ପରେ ତାପରେ ମାର୍କେଟ ଯିବେ। ଦେଖନ୍ତୁ ଏତିକି ପିଠା ହେଲା, ଆଉ ଚାରିଟା ଆମ ହବି ଖାଇ ଦେଇଛନ୍ତି। ଏତିକି ପୋଡ଼ିଗଲା ଟିକେ ଗୋଟେ। ତ ଏବେ ପୁଣି ଏଇଟା ଛାଣିବା ପିଠଉ ଦେଇକି। ଏଇଠି ଏପଟକୁ ଆସେ, ଦିଶୁଛି ଏପଟେ। ତ ଏଇଟା ବି ଛାଣିଦେବା, କାହିଁକି ନା କଡ଼େଇଟା ତାତିଛି। ଏଇଟା ଛାଣିଦେବା। ଏଇଟା କିଏ ଘରେ ବନେଇ ଖାଇଛନ୍ତି ମୋତେ କହିବେ କମେଣ୍ଟରେ। ଓ ମାଇ ଗଡ୍, ଅଳ୍ପ ଅଳ୍ପ କରି ଛାଣିବା। ଆରେ ହଁ, କରିସାରିଲେନି। ଏତିକି ଛାଣିବା, ତାପରେ ପଛେ ଛାଣିବା। କଖାରୁ ଫୁଲର ପକୋଡ଼ା ବନୁଛି, ମୋ ହବିଙ୍କର ଫେଭରେଟ୍, ମୋର ବି ଫେଭରେଟ୍। ତ ପାଞ୍ଚଟା ଫୁଲ ଆମକୁ ମିଳିଲା, ତ ନେଇକି ଆସିଲୁ।
ଚାଉଳ ତ ପକେଇଛି, ଚାଉଳ ଗୁଣ୍ଡ ପକେଇଛି ନା, ଚାଉଳ ଗୁଣ୍ଡ, ବେସନ ଟିକେ, ତାପରେ ମସଲା ମସଲି ସବୁ ପକା ହେଇଛି। ଆରେଡ ପାଉଡରଟା ପକେଇନି। ଆରେ ଏରା ମୁଢିଟା କିଏ ଅଧା ଖାଇକି ରଖି ଛାଡି ସାରିଲାଣି। ଏଇ ଧୂଆଁ ଧୂଆଁ ହେଇଗଲାଣି, ଏଇଟା କରିଦେବି। ପରିବା ମାର୍କେଟ ବି ବନ୍ଦ ହେଇଗଲାଣି, ଦେଖିପାରୁଥିବେ। ହଁ, ଚାଲ, ସେ ଆଗରୁ ଦେଖି ନେଇକି ଯିବା। ଏଇଟା ମାର୍କେଟ 9ଟା ହଉଣୁ ବନ୍ଦ କରିଦଉଛନ୍ତି। ଏଁ ଚାଲ। ୟା ପାଖରେ ଅଛି ଯେ ଏରା ସବୁ ଶୁଖିଲା ଫୁଖିଲା ଗୁରା ରଖିଛି କଣ। ଏଇଠି କଣ ବିକ୍ରି ହଉଛି? ଆମେ ଧନିଆ ତ ନେଇଛେ। ମଟର ନା 30 ଟଙ୍କା କିଲୋ କହୁଛି।
बटाना 30 का सेर, 50 का किलो बटाना, 30 का सेर, 50।
ଏଇଠୁ ଟିକେ ପରିବା ମିଳିଲା, ଏଇଠୁ ନେଇଯାଉଛୁ ଆଉ। ପରିବା ଏବେ ବନ୍ଦ ହେଇଗଲା, 9ଟା ହେଇଗଲାଣି ନା, ତ ଏଇଠୁ ଟିକେ ନେଇକି ଯାଉଛି ଭାରି ଆଉ କଣ କଣ ଟିକେ ଟିକେ ଆଉ ଯୋଉଠୁ କୋଉ କୋଉ ଜାଗାରେ ଖୋଲା ଅଛି, କୋଉଠି ନାହିଁ ଆଉ।
वहाँ उतर जाएगा तुरंत दे दे, हाथों हाथ, हाँ, हाथों हाथ।
ଏଇଠି ପରିବା ଟିକେ ମିଳିଲା ଆଉ।
बस, तो तुरंत हाथों हाथ दे देगा।
वहाँ से किसी को भेजना नहीं है, ऐसे किसी उतरा वहाँ से लेके।
बस बस, हाँ।
ସାଙ୍ଗମାନେ, ଆଜି ଆମ ଘରେ ଆଇଛି ପିଆଜ, ସେଇଟା କ'ଣ ମୁଁ ଜାଣିନି, କେତେ ଧନିଆ ପତ୍ର, ଆଉ ଏଇଟା ଅରେଞ୍ଜ, ଆଉ ଏଇଟା ପିଜୁଳି, ଆଉ ଆଳୁ, ପିଆଜ ଏସବୁ ଅଣା ହେଇଛି ଆଜି।